ଓହୋ ହା ହା ହା। ହଁ, ଶାନ୍ତି ଶାନ୍ତି, ମହାଶାନ୍ତି। ସାନ ଜଟିଆ, ସାନ ଜଟିଆ ଶକ୍ତି ଘାତେ ହୋଇଲା ନିହତ। ଦୂତ।
ମଣିମା, ଆଉ କଣ ଶାନ୍ତି ଅଛି ଆଜ୍ଞା?
ମାନେ?
ଏ ଅଶାନ୍ତିରେ ପରିଣତ ହେଇଛି ଆଜ୍ଞା।
ନାଇଁ।
ମଣିମା, ଯୁଦ୍ଧ କ୍ଷେତ୍ରେ ଥିଲି ଗୁପ୍ତ ଭାବେ।
ଦୂତ। ହଁ।
ବସି ସର୍ବ ଗୋପୀଗଣ ଏଇ ପର୍ବତେ ଗଲେ ହଲ।
ନା।
ଏଇ ମଣିମା, ଖାଲି କଣ ସେତିକି ଆଜ୍ଞା?
ଆଉ?
ହେଲା ରାତ୍ର ଥାଉ ଆଣିଦେବ ବିଶଲ୍ୟକରଣୀ ବଞ୍ଚିବ ଯେ ସାନୁଜ
ଦୂତ, ଦୂତ।
ଏ ଆଜ୍ଞା।
ନାଇଁ ଦୂତ।
ଆଜ୍ଞା, ଦେଖିଅଛି ସତ୍ୟ ମୁହିଁ ଆଜ୍ଞା, ବୀର ଲକ୍ଷ୍ମଣ ବଞ୍ଚିବ ଆଜ୍ଞା, ବୀର ଲକ୍ଷ୍ମଣ।
ନାଇଁ ନାଇଁ ନାଇଁ, ଏ ଯାଅ ଯାଅ ରେ।
ଆଜ୍ଞା।
ଏ ଯାଅ ଯାଅ ରେ।
ମଣିମା।
ଯାଇ ଯାଇ ମାମୁଁକୁ ମୁଁ ଡାକି ଆଣରେ, ଯାଅ ଯାଅ ରେ।
ଆଜ୍ଞା।
ଯାଅ ଦୂତ, ଯାଅ ତୁଇ ଡାକି ଆଣରେ, ଯାଇ। ଯାଇ ଯାଇ।
ଆଜ୍ଞା।
ଡାକି ଆଣ କାଳ ମମି ମାମୁରେ, ଯାଅ ଯାଅ ରେ। ଦୂତ।
ଆଜ୍ଞା।
ଆରେ, ସେ ନିର୍ବୋଧ ଅବଶ୍ୟ କରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ଶକ୍ତି ଘାତେ ହୋଇବ ନିହତ।
ଆଜ୍ଞା। ଆଜ୍ଞା।
ହେଲେ ଗନ୍ଧମାର୍ଦ୍ଦନ ପର୍ବତେ ଆରେ ହନୁ ଅଧରାତ୍ରେ
ମଣିମା। ଆଜ୍ଞା। ଆଣିଦେବା ବିଶଲ୍ୟକରଣୀ ଆଜ୍ଞା।
ବଞ୍ଚିବ।
ସାନୁଜ ଲକ୍ଷ୍ମଣ।
ମରିବ।
ଆଜ୍ଞା, କେମିତି?
ନିଶ୍ଚୟ ମରିବ।
ବଞ୍ଚିଲା ଘରେ।
ମାମୁର ହସ୍ତରେ ମରିବ।
ଆଜ୍ଞା, ମାମୁଁ କଣ
ଯାଅ, ହଁ।
ମାମୁଁ ମାରିଦେବେ?
ମାମୁର ନାମ ହେଲା କାଳ ନାମେ ରାକ୍ଷସ। ସମସ୍ତଙ୍କର।